ମାଷ୍ଟର ତ ସେଇଆ କହିବ, ଯିଏ ନେଳିଆ ଚଷମା ପିନ୍ଧେ ତାକୁ ସଦା ସର୍ବଦା ସଂସାରଟା ନେଳିଆ ଦେଖାଯାଏ। ବିଜୁ ଜନତା ଦଳ ଡ୍ରାମା କରିବାରେ ମାଷ୍ଟର, ଭୂତେଇବାରେ ମାଷ୍ଟର। ସେ ଆଜି ନାହିଁ, ଏଇଠି ଆମ ସାମ୍ନାରେ ଅଙ୍ଗନବାଡ଼ିର ମହିଳାମାନେ ବସିଛନ୍ତି। ଆମ କଥା ଛାଡ଼, ସିଏ ଯେଉଁ କଥା କହୁଛନ୍ତି ସେ ବି ଡ୍ରାମା କରିବାକୁ ଆଇଛନ୍ତି। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ କହନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କହନ୍ତି, ସାରା ଓଡ଼ିଶା ମୋ ପରିବାର। ଇଏ ଯେଉଁ ତାଙ୍କ ପରିବାର ମହିଳାମାନେ ରାଜରାସ୍ତାରେ ବୁଲନ୍ତି ତ, ତାଙ୍କ ପରିବାରର ମହିଳାମାନେ ଫୁଟପାଥରେ ଶୁଅନ୍ତି ତ, ଯଦି ଇଏ ତାଙ୍କ ମହିଳା ତାହେଲେ ସିଏ ବୁଝୁନାହାନ୍ତି ଡ୍ରାମାଟା ଆମେ କରୁଛୁ ନା ସିଏ କରୁଛନ୍ତି। ସକାଳେ ଡ୍ରାମା କଥା କହନ୍ତି, ସନ୍ଧ୍ୟାବେଳେ ସେ ଅର୍ଚ୍ଚନା ନାଗ ସାଙ୍ଗରେ ସମ୍ପର୍କ ରଖନ୍ତି। ତେଣୁ ଡ୍ରାମାର ମାଷ୍ଟର ଯିଏ, ଆମକୁ ଆଉ ସେ ବିଷୟରେ ପଚାରିବା ଉଚିତ କି? ଓଡ଼ିଶାର ଲୋକ ଜାଣିଛି ଡ୍ରାମା କରିବାରେ ମାଷ୍ଟର ଇଏ। କାରଣ ମାଲିକ ଗୋଟିଏ ତାଙ୍କର, ବସ୍ତାନିଦାରିଆ ଗୋଟିଏ, ଶିରସ୍ତାଦାରିଆ ଗୋଟିଏ, ଭେଣ୍ଡର କୋଡ଼ ଗୋଟିଏ, ମାନେ କିଏ କେତେବେଳେ କ'ଣ କରିବ। ତୃତୀୟ ମହଲାଠୁ ଏକମ ମହଲା ପର୍ଯ୍ୟନ୍ତ, ଅର୍ଥାତ୍ ନବୀନ ନିବାସଠୁ ତୃତୀୟ ମହଲା ପର୍ଯ୍ୟନ୍ତ ଡ୍ରାମା କରିବା ପାଇଁ ତାଙ୍କ ବିଭିନ୍ନ ଷ୍ଟେଜ୍ ଅଛି। ସେ ରିହର୍ସାଲ୍ କରନ୍ତି, ତାପରେ ଫେର ସ୍କ୍ରିନ୍ ଟେଷ୍ଟ କରନ୍ତି, ଫେର ତାପରେ ଆଗକୁ ଯାଆନ୍ତି। ତେଣୁ ସେମାନେ ଡ୍ରାମା ମାଷ୍ଟର, ଆମକୁ ସେ ବିଷୟରେ କହିବାର ଆବଶ୍ୟକତା ନାହିଁ। ଓଡ଼ିଶାର ଲୋକ ବୁଝିଛି ଡ୍ରାମା କରୁଛନ୍ତି ବିଜୁ ଜନତା ଦଳ ବୋଲି। ଯେଉଁ ମା ମାଉସୀ ମହିଳାମାନଙ୍କୁ ନେଇ ଏ ନାଟକାଟ କରୁଥିଲେ, ସେମାନେ ଆଜି ରାଜରାସ୍ତାରେ ଜବାବ ଦେଲେ ଧାମନଗରରେ।
ପଦ୍ମପୁର କ'ଣ ରହିବ?
ପଦ୍ମପୁରରେ ତ ନିଶ୍ଚିତ ପଦ୍ମ, ଏଥିରେ ପ୍ରଶ୍ନ କେଉଁଠି ଅଛି? ଲକ୍ଷ୍ମୀପୁରରେ କେଉଁଠି ଅଲକ୍ଷ୍ମୀର ବାସସ୍ଥାନ ହୁଏ କି? ଏଟା ତ ପଦ୍ମପୁର, ସେଟା ତ ପ୍ରଦୀପ ପୁରୋହିତ, ଫୁଲ ତ ପଦ୍ମ, ଏ ତ ତ୍ରିପଦ୍ମ ଯେଉଁଠି ତ୍ରିପ ଯେଉଁଠି ମିଶିବ ସେଠି ଆଉ ପ୍ରଶ୍ନ କେଉଁଠୁ ଆଇଲା? ତ୍ରିବାର ସତ୍ୟ ପଦ୍ମ ଫୁଟିବ।
ଆଉ ଗୋଟେ କଥା କହିବେ, ବର୍ଷା କାନ୍ଦୁଛି, ପ୍ରକୃତରେ ବର୍ଷିବ ନା ଆନ୍ଦୋଳନକୁ ପ୍ରଦୀପ ପୁରୋହିତ ତାକୁ ପ୍ରମାଣିତ କରିବ?
ନାଇଁ, ବର୍ଷା କାନ୍ଦିବାରେ ବି ଦୁଇଟା କଥା ଅଛି। ଓଡ଼ିଶାର ଲୋକ କାନ୍ଦୁଥିଲା ବେଳେ ନବୀନ ବାବୁ କହୁଛନ୍ତି ଆପଣମାନେ ଖୁସି ତ? କାହିଁକି କୁହନ୍ତି ନା, ନବୀନ ବାବୁ ବୁଝିଛନ୍ତି ଯେ ଆନନ୍ଦରେ ଗୋଟେ ଅଶ୍ରୁ ହୁଏ, ଦୁଃଖରେ ଗୋଟେ ଅଶ୍ରୁ ହୁଏ, ସେଇଟା ସେ ଜାଣିନାହାନ୍ତି। ବର୍ଷା କାନ୍ଦୁଛି ମାନେ ନବୀନ ବାବୁ ବୁଝୁଛନ୍ତି ବୋଧେ ବର୍ଷା ବି ଖୁସି, ଆପଣମାନେ ଖୁସି ତ? ଯେତେବେଳେ ସାରା ଓଡ଼ିଶାର ଲୋକ ତାର ଛୁଆଟାକୁ ହଜେଇ ବସିଛି, ତା ଛୁଆଟାର ଶବ ଦେଖିକି ବସୁଛି, ଚାଷୀଟିଏ ବିଲକୁ ଯାଇପାରୁନି, ଚାଷୀଟିଏ ଧାନ ବିକି ପାରୁନି, ତା ମୁହଁରୁ ଆହାର ଛଡ଼େଇ ନିଆଯାଉଛି, ସେତେବେଳେ ନବୀନ ବାବୁ କହୁଛି ଆପଣମାନେ ଖୁସି ତ? ମାନେ ନବୀନ ବାବୁ କେଉଁଟା ବୁଝିଲେ ଖୁସି ବୋଲି କହିଲେ? ଯେ କାନ୍ଦିବାର ଆଶ୍ରୁଟାକୁ ସେ ଭାବିଲେ ଏଇଟା ବୋଧେ ଆନନ୍ଦ ଅଶ୍ରୁ, ମାନେ ଲୋକ ଆନନ୍ଦ ବିଭୋର ହୋଇ କାନ୍ଦୁଛି। ପଚାରିଲା ଆପଣମାନେ ଖୁସି ତ? ଆଉ ଉତ୍ତର ଦେବା ପାଇଁ ପଛକର ସ୍କ୍ରିନ୍ ଟେଷ୍ଟ ବାଲା କହନ୍ତି ଆମେ ବି ଖୁସି। ତେଣୁ ବର୍ଷା କାନ୍ଦୁଛି ମାନେ ବର୍ଷା ଉପଲବ୍ଧି କରିଛି ଯେ ମୋ ବାପା 5 ଥର ବିଧାୟକ ହେଲା ପରେ ପଦ୍ମପୁରରେ ଫୁଲଟିଏ ବି ଫୁଟି ନାହିଁ, ଗଛଟିଏ ବି ଲାଗିନାହିଁ, ପଦ୍ମପୁର ବିକାଶ ହେଇନାହିଁ, ପଦ୍ମପୁର ଜନତା ଜନାର୍ଦ୍ଦନକୁ ଛୁଇଁ ନାହିଁ, ପଦ୍ମପୁରର ଆତ୍ମା ଅସ୍ମିତାକୁ ଚିହ୍ନି ନାହିଁ। ତେଣୁ ଆଜି ମୋତେ କ୍ୟାଣ୍ଡିଡେଟ୍ କରିছে, ମାନେ ମୋ ବାପା କରିଯାଇଥିବା କାମ, ବାପା କରିଗଲା, ବାପା ଖାଇଥିଲା ତାଳ, ପୁଅ ପାଇଁ ରୁହେ କାଳ, ଏ ଯେଉଁ ଶବ୍ଦ କଥା ଅଛି, ତା ବାପା ଯେଉଁ 5 ଥର ସେଠି ବିଧାୟକ ହେଲେ ପଦ୍ମପୁରବାସୀଙ୍କର ଦୁଃଖ ସୁଖ ବୁଝିଲେ ନାହିଁ, ତାର ପରିଣତି କାଳେ ଭୋଗିବ, ଜାଣି ସାରିଲାଣି ଯେ ପରିଣତି ମୁଁ ଭୋଗିବି, ସେ ଦୃଷ୍ଟିକୋଣରୁ ବର୍ଷା କାନ୍ଦୁଛି। କାନ୍ଦିବାର ସ୍ୱାଭାବିକତା ଅଛି। ଯେଉଁ ବାପର ଯେଉଁ ପୁଅ ବା ଝିଅ ସନ୍ତାନମାନେ ବାପା କରିଥିବା ପାପ ବା କର୍ମ ପାଇଁ ସେ ଏକଥା ଭାର ବହନ କରନ୍ତି। ବର୍ଷା ଉପଲବ୍ଧି କରିଛି ବୋଧେ ମୁଁ ଫସିଗଲି, ମୋତେ ବିଜୁ ଜନତା ଦଳ ଫସାଇଦେଲା, କାନ୍ଦୁଛି, ଆଉ କ'ଣ ଅସୁବିଧା କ'ଣ ହେଲା?
ଆଉ ଗୋଟେ କଥା, ଯେଉଁଟା କଟିଂ ଫଟିଂ ଚାଲିଛି 10 କେଜି ନାଖା, ତା 100 କୋଟି ଟଙ୍କା ଓଡ଼ିଶାରୁ ଇନକମ୍ କରାଉ, ତାପରେ ନିର୍ବାଚନ ଲଢ଼ା ହେଉଛି ବୋଲି ଏଭଳି ଅଭିଯୋଗ ଆଣିଛନ୍ତି ଜଣେ।
ଅସତ୍ୟ କି ବାବୁ? ଏ କଥା ଗୋଟେ ସାଧାରଣ କୃଷକଟା ବିଜୁ ଜନତା ଦଳର କୃଷକକୁ ପଚାର, ଆମକୁ ଛାଡ଼। ଧାନ ମଣ୍ଡିରେ ଧାନ କାଟୁନାହାନ୍ତି କି କୁହନ୍ତୁ ଛାତିରେ ହାତ ମାରିକି? ଆରେ ଗୋଟେ ଆଇଆଇସ୍ଟେ କୋଟିଏ ଟଙ୍କା ଡିମାଣ୍ଡ କରୁଛି ବାଲିଯାତ୍ରା ପଡ଼ିଆରେ, ଆଇଆଇସ୍ଟେ ଧାନ କାଟୁଛୁ ମାନେ ଯଦି କୋଟିଏ ଟଙ୍କା ଡିମାଣ୍ଡ କରୁଛି, ଏଠି ପ୍ୟାକ୍ସ ସେକ୍ରେଟାରୀ କେତେ ଡିମାଣ୍ଡ କଲା? ବାଣୀ ପାଣି ଖଣି ମୁଣି ସବୁ ଯାକ ଖା କିଣି, ମନା ନାହିଁ। 1250ରେ ଚାଷୀଙ୍କ ଠାରୁ ଧାନ ନିଅ, 2040ରେ କେନ୍ଦ୍ର ସରକାର ପଇସା ଦେଉଛି, ତାକୁ ବିକ, ବିକିକି ଆଉ ଯାହା ମଝି ସେୟାର ପେଟି ମାଛୁଟା ଆଣିକି ଆମ ପାଖରେ ତୃତୀୟ ମହଲାରେ ପହଞ୍ଚେ। ତାଙ୍କ ତରିକା ଏ ସ୍ଥିର କରିଛନ୍ତି, ଏଥିରେ ଅସୁବିଧା କ'ଣ ଅଛି? ଏ କରିଛନ୍ତି।